ମନ୍ଦିରରେ ପୂଜା ପାଉଛନ୍ତି ନେତାଜୀ ସୁବାଷ ଚନ୍ଦ୍ର ବୋଷ। ତେବେ କୁହାଯାଏ, ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ଆଜି ବି ଏକ ରହସ୍ୟ ଘେରରେ ରହିଛି। ତେବେ 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ। ଏହା ମଧ୍ୟ କୁହାଯାଏ ଯେ ରେଙ୍କୋଜୀ ମନ୍ଦିରରେ ନେତାଜୀଙ୍କର ଅସ୍ଥି ରଖାଯାଇଛି। ତେବେ ଏହି ମନ୍ଦିରଟି ଭାରତରେ ନୁହେଁ, ଏ ମନ୍ଦିରଟି ବିଦେଶରେ ରହିଛି। ଅର୍ଥାତ୍ ନେତାଜୀଙ୍କର ଚିନ୍ତାଧାରାର ଛାପ କେବଳ ଭାରତ ଉପରେ ନୁହେଁ, ସୁଦୂର ଜାପାନରେ ମଧ୍ୟ ରହିଛି। ଜାପାନର ରାଜଧାନୀ ଟୋକିଓରେ ଅବସ୍ଥିତ ଥିବା ରେଙ୍କୋଜୀ ମନ୍ଦିର ସେଠାକାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଦାବି କରାଯାଏ ଯେ ଏହି ମନ୍ଦିରରେ ନେତାଜୀଙ୍କର ଅସ୍ଥି ରଖାଯାଇଛି। ପ୍ରତିବର୍ଷ ଏହି ମନ୍ଦିରକୁ ଅଗଷ୍ଟ 14 ତାରିଖରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଏ। ସେଭଳି 9 ଡିସେମ୍ବର 2001ରେ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଏହି ମନ୍ଦିରକୁ ଆସିଥିଲେ। ଏଠାକୁ ଆସି ବାଜପେୟୀ ଲେଖିଥିଲେ, "ମୁଁ ରେଙ୍କୋଜୀକୁ ପୁନର୍ବାର ଆସି ଖୁସି ଅନୁଭବ କରୁଛି, ଯେଉଁଠାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ସେନାପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ମୃତି ସୁରକ୍ଷିତ ଭାବରେ ରହିଛି।" ତେବେ ଏହି କଥାରୁ ବୁଝାଯାଏ ଯେ ଭାରତୀୟମାନଙ୍କ ପାଇଁ ଏହି ସ୍ଥାନ କେତେ ମହତ୍ତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।